Hello viewers, welcome to our channel Physics 180. Obviously ତୁମେମାନେ ଲାଷ୍ଟର ପାଞ୍ଚଟା ଭିଡ଼ିଓ ଦେଖି ସାରିଛ ଇଲେକ୍ଟ୍ରୋଷ୍ଟାଟିକ୍ର, ସେଥିପାଇଁ ଏ ଭିଡ଼ିଓକୁ ତୁମେମାନେ ଦେଖିଛ। ଆଉ ଯଦି ଯେଉଁମାନେ ଇଲେକ୍ଟ୍ରୋଷ୍ଟାଟିକ୍ର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନାହ, ସେମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆମର ଏଣ୍ଡ ବଟନ୍ରେ ଆପଣ ସବୁଯାକ ଭିଡ଼ିଓର ପ୍ଲେଲିଷ୍ଟ ପାଇଯିବେ, ଆପଣ ସେଠୁ ଦେଖନ୍ତୁ। ଅଦରୱାଇଜ୍ ଆମ ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରୁଛି, ଆପଣ ସେଠି ଯାଇକି ବି ଦେଖିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେକ୍ଚର ନମ୍ବର 6 ଇଲେକ୍ଟ୍ରୋଷ୍ଟାଟିକ୍ର। ତ ଇଲେକ୍ଟ୍ରୋଷ୍ଟାଟିକ୍ରେ ତୁମେ ଅଲରେଡ଼ି କୁଲମ୍ସ ଲ ପଢ଼ିଛ, ପଢ଼ିଛ କି ନାହିଁ? ପଢ଼ିଛ। ଇଲେକ୍ଟ୍ରୋଷ୍ଟାଟିକ୍ ଲେକ୍ଚର ନମ୍ବର 6। ମଝିରେ ଆମେ ଦୁଇଟା ନ୍ୟୁମେରିକାଲ ସିରିଜ ବି ଦେଇଥିଲେ, ନ୍ୟୁମେରିକାଲ ସିରିଜ ବି ସେ କଣ୍ଟିନ୍ୟୁ କରିକି ଯିବ, ୟା ସହିତ କଣ୍ଟିନ୍ୟୁ କରିବ। ତ ଯେତେବେଳେ ଇଲେକ୍ଟ୍ରୋଷ୍ଟାଟିକ୍ର ଆମେ କୁଲମ୍ସ ଲ ପଢ଼ିଥିଲେ, କୁଲମ୍ସ ଲର ଆମେ ସ୍କେଲାର ଫର୍ମ ପଢ଼ିଥିଲେ, ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆଜି ଆମେ ପଢ଼ିବା କୁଲମ୍ସ ଲର vector form, Coulomb's law of electrostatic। କାହିଁକିନା ଏଠି ଆମେ ଇଲେକ୍ଟ୍ରନ୍, ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ରେଷ୍ଟରେ ରହିଛନ୍ତି ବା ଯେଉଁ ଚାର୍ଜ ଗୁଡ଼ାକ ରେଷ୍ଟରେ ରହିଛନ୍ତି ତା ବିଷୟରେ ଆମେ ପଢ଼ୁଛେ। ତାର ଏଠି ସ୍କାଲାର ଫର୍ମ ଆଗରୁ ପଢ଼ିଥିଲେ, ଏଠି ଆମେ ଭେକ୍ଟରିକାଲ ଫର୍ମଟା ପଢ଼ିବା। ତ ଭେକ୍ଟରିକାଲ ଫର୍ମ ପଢ଼ିଲା ବେଳେ ପିଲାମାନଙ୍କୁ ଟିକେ କନଫ୍ୟୁଜନ ହୁଏ, ସେଥିପାଇଁକା ତାଙ୍କୁ ଫାର୍ଷ୍ଟ ଇୟରର ଯେଉଁ ଭେକ୍ଟର ଥିଲା, ଭେକ୍ଟର ନଲେଜ ରହିବା ନିହାତି ଦରକାର। ସୋ ଭେକ୍ଟର ମାନେ ଏଠି ଆମେ ଡିରେକ୍ସନ କଥା କହୁଛେ। ଭେକ୍ଟର କ୍ୱାଣ୍ଟିଟି କ'ଣ? The quantity which has both magnitude and direction for the specification of a specific object ବା ସ୍ପେସିଫିକ୍ କ୍ୱାଣ୍ଟିଟି, ତାକୁ ଆମେ ଭେକ୍ଟର ବୋଲି କହୁଛେ। ତ ଏଠି ଯେତେବେଳେ ଭେକ୍ଟର କରୁଛେ, କାହାର ଫୋର୍ସର? କାହିଁକି ନା ଇଲେକ୍ଟ୍ରୋଷ୍ଟାଟିକ୍ ଯେଉଁ କୁଲମ୍ସ ଲ ଆମେ ପଢୁଛେ, ସେଟା ଫୋର୍ସ ଉପରେ ଡିପେଣ୍ଡ କରୁଛି। କୋଉ ଫୋର୍ସ ଉପରେ ନା ଯୋଉ ଫୋର୍ସଟା that exists between two charges, any two charges, that may be between positive positive charge or maybe between negative negative charge or maybe two positive charge or two negative charge. ତ any charge ହଉନା କାହିଁକି, ତା ଭିତରେ ଗୋଟେ ଫୋର୍ସ ଥାଏ that is due to the charges and that is known as electrostatic charges, and the force is known as Coulomb's force, or we can say that it is Coulomb force between two charges, Coulomb force of electrostatic or Coulomb force in electrostatic. ତ ଆମେ କ'ଣ କରିବା, ଯେହେତୁ ଆମେ ଏହାର ଲଙ୍ଗ କ୍ୱେଶ୍ଚିନ୍ ବି ପଢ଼ିପାରେ, ତ ଲଙ୍ଗ କ୍ୱେଶ୍ଚିନ୍ ପାଇଁକା ମୁଁ ଅଲରେଡ଼ି ଆପଣଙ୍କୁ ଗୋଟେ ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚିନ୍ ଦେଇଦେଇଛି, ଆପଣ ଚାହିଁଲେ ସେଠୁ ଦେଖିନେବେ। ଆଉ ବ୍ୟସ୍ତ ହେବନି, ତୁମମାନଙ୍କ ଟାଇମ୍ରେ ବି ମୁଁ ଅଲଗା କିଛି କ୍ୱେଶ୍ଚିନ୍ ତା ଦେହରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଡ଼୍ କରିବି, ଯେଉଁଟାକି ଫାଇନାଲ୍ ଏକ୍ଜାମ୍ ପାଇଁକା ଇମ୍ପୋର୍ଟାଣ୍ଟ। ଟିକେ ପଢ଼ାଟା କଣ୍ଟିନ୍ୟୁ କରିଯାଉ, ତାପରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଯାହା ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଇନାଲ୍ ଏକ୍ଜାମ୍ ପାଇଁକା। ସୋ ଭେକ୍ଟରିକାଲି ପ୍ରୁଭ୍ କରିବାକୁ ହେଲେ ମୁଁ ଏଠି ଗୋଟେ କୋର୍ଡିନେଟ୍ ଆକ୍ସିସ୍ ନେଇଛି, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍ ନିଆହେଲା। ଏଠି ଯୋଡ଼େ ମୁଁ ଚାର୍ଜେସ୍ ନେଉଛି, ଗୋଟେ ହେଲା Q2 charge ଆଉ ଗୋଟେ ହେଲା Q1 charge. ଆମକୁ ଏଇ ଦୁଇ ଜଣଙ୍କ ଭିତରେ ଫୋର୍ସ କେତେ ଅଛି, ସେଇ ଫୋର୍ସଟା ବାହାର କରିବାକୁ ପଡ଼ିବ, that is with vector direction. ତ ଏଠି ଆମେ କ'ଣ କରୁଛେ, ଭେକ୍ଟରିକାଲି କାଢ଼ିବା ପାଇଁ ହେଲେ ଆମେ କୋର୍ଡିନେଟ୍ ଆକ୍ସିସ୍ରେ ୟାର ପୋଜିସନଟା ଆଗ ଜାଣିବା ଦରକାର ହେଲା। ତ Q1 ର ପୋଜିସନ କେମିତି ଜାଣିବା? ଆଉ ଯୋଉ ଡିଷ୍ଟାନ୍ସଟା ଆମେ କାଲକୁଲେଟ୍ କରୁଛେ, ପୋଜିସନ ଭେକ୍ଟର ଅଲୱେଜ ଜିରୋଠୁ ଆମେ କାଲକୁଲେଟ୍ କରନ୍ତି। ତ ଜିରୋଠୁ କାଲକୁଲେଟ୍ ଏଇଟା ହେଲା କ'ଣ R1 vector, ଯୋଉଟା କି ଅଲରେଡି ତୁମେ ଫାର୍ଷ୍ଟ ଇୟର ପଢିଛ, ମାନେ Q1 ର ପୋଜିସନ ଭେକ୍ଟର ହେଲା R1। That means ଯଦି ମୁଁ O ଠାରୁ R1 ଡିରେକ୍ସନରେ ଗଲି, ସେଇ ଜାଗାରେ ହିଁ ମୁଁ Q1 ଟାକୁ ପାଇବି। ସିମିଲାରଲି Q2 ଟାର ଯୋଉ ଡିରେକ୍ସନଟା ରହିଲା, ତାକୁ ଆମେ ତାର ପୋଜିସନ ଭେକ୍ଟର ଯୋଉଟା କି R2 ନାଁରେ ଆମେ ଡିନୋଟ୍ କଲେ। ଏଇଠି ଗୋଟେ ଟ୍ରିକ୍ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ, ଅଦରୱାଇଜ ଆ ଦେହରେ ପିଲାମାନେ ବହୁତ ବହୁତ ହିଁ କନଫ୍ୟୁଜନ ହୁଅନ୍ତି। ତମେ ବାସ୍ ଗୋଟେ କନସେପ୍ଟ ମନେ ରଖିବ, ସେଇ ହିସାବରେ କରିବ। ତ ମତେ କ'ଣ କାଲକୁଲେଟ୍ କରିବାର ଅଛି, ଏଇ Q1 ଟା ଏ Q2 ଉପରେ କେତେ ଫୋର୍ସ ଆପ୍ଲାଏ କରୁଛି। ତାହେଲେ ଆମେ କ'ଣ କରୁଛେ, Q1 ଟା Q2 ରେ କେତେ ଆପ୍ଲାଏ କରୁଛି। ଏଠି ଯୋଉ ମୁଁ ଲେଖିଲି, ଏଠି ଦେଖ 1 ଟା 2 ଉପରେ କେତେ ଆପ୍ଲାଏ କରୁଛି। ଏଇଟା ଭଲସେ ମନେ ରଖ, କିଏ କାହା ଉପରେ କରୁଛି ସେଇ ହିସାବରେ ଲେଖିବା। ତା ମାନେ ଏଠି ଆମର ଆସିବ F21 ଟା କ'ଣ, force on Q2 by Q1, ମାନେ 1 ଟା 2 ଉପରେ କେତେ ଫୋର୍ସ ଆପ୍ଲାଏ କରୁଛି। ବଟ୍ ଇନ୍ that case ଆମେ ପୋଜିସନ ଭେକ୍ଟର କ'ଣ ନବା? ପୋଜିସନ ଭେକ୍ଟର କୋଉଠୁ ଷ୍ଟାର୍ଟ ହଉଛି? ଏଇ ପଏଣ୍ଟ ରୁ ଏଇ ପଏଣ୍ଟ। ପୋଜିସନ ଭେକ୍ଟର କଥା ଯେତେବେଳେ ଚିନ୍ତା କରିବା, ଏ ରୁ ବି କୁ ଯାଉଛି, ତା ମାନେ ଏଠି ପୋଜିସନ 1 ରୁ 2 କୁ ଯାଉଛି, ସେଥିପାଇଁକା R12 ହେଲା। ବଟ୍ F21 କାହିଁ ଲେଖା ହେଲା ନା Q2 1 କେତେ ଚାର୍ଜ ଆପ୍ଲାଏ କରୁଛି ସେଇଭଳିଆ ଭାବରେ ଲେଖା ହେଲା। ଆଉ ଯୋଉମାନଙ୍କୁ ଟିକେ ଡିଫିକଲ୍ଟ ହବ, ତମେ ଟ୍ରିକ୍ ୱାଇଜ ମନେ ରଖିବ। କେମିତି? ଇଏ 2 1 ହେଲେ ଇଏ 1 2 ହବ, ବୁଝି ହଉଛି? ଏଇ ଟାଇପର କରିକି ତୁମେ ମନେ ରଖିବ। ତାପରେ ସିମିଲାରଲି ଆମେ କଣ କଲେ? R12 ନେଲେ। R12 କଲେ କଣ? Position vector between 1 and 2 ହେଲା। और ତମେ ଲେଖିପାରିବ from 1 to 2, ଏଇଟା ଲେଖିପାରିବ from 1 to 2, ଆମେ ଏଇଆ ନେଲେ। ତାପରେ ସିମିଲାରଲି ଆସିବ F12। F12 କହିଲେ force on Q1 by Q2। ତ ଏ କେସରେ ଆମେ ପିକ୍ଚର କେମିତି କରିବା? ଆମେ ଏଠି ଯୋଡ଼େ ପିକ୍ଚର କରୁଛେ, ସୋ that ତମକୁ ବୁଝିବା ପାଇଁକା ସୁବିଧା ହବ। ଚାର୍ଜ Q2, ଏଠି ନେଲେ ଚାର୍ଜ Q1, same position vector ତୁମେ କଣ ନେଲେ ଏଠି R2, ଏଠି ଆମର ପୋଜିସନ ଭେକ୍ଟର ଆସିଲା R1। Vector ଦବ କାହିଁକି ନା ଆମେ ଏଠି ପୋଜିସନ ଭେକ୍ଟର କଥା କହୁଛେ। ତ ଇଏ କଣ ଗଲାଟା 2 ଟା 1 ଉପରେ କେତେ ଆପ୍ଲାଏ କରିବା, ଏଠି ୟା ନାଁ ରହିବ 1 2। ୟା ମିନିଂ ହେଲା 2 ଟା 1 ଉପରେ କେତେ ଆପ୍ଲାଏ କରୁଛି। ବଟ୍ ଡିଷ୍ଟାନ୍ସଟା ଏଠି କେତେ ରହିବ? ଡିଷ୍ଟାନ୍ସଟା ଉଲ୍ଟା କହିଛି, ମାନେ 2 ରୁ 1 କୁ ଆସୁଛି, ସେଥିପାଇଁ 2 1 ରହିବ। ତ ପୋଜିସନ ଭେକ୍ଟର ଡିରେକ୍ସନ ଦେଇଦେବା। ଏଇଟା କଣ? ୟାର ପୋଜିସନ ଭେକ୍ଟର ଏଇଠୁ Q1 ପାଖକୁ ଯାଉଛି, ୟାର ଏଇଠୁ Q2 ପାଖକୁ ଯାଉଛି। ବଟ୍ R12 ଯଦି ଭେକ୍ଟର କହିବା, ଇଏ କଣ ଏଇ ପଏଣ୍ଟରୁ ଏଇ ପଏଣ୍ଟ ଯାଉଛି, ମାନେ ତା ଡିରେକ୍ସନ ଏଇଭଳିଆ ହବ। ସେମ୍ କେସ୍ ଏଠି ନିଅ, ଏଠି ଓରିଜିନ ରୁ ଯାଉଛି Q1 ପାଖକୁ, ଓରିଜିନ ରୁ ଯାଉଛି Q2 ପାଖକୁ, ଆଣ୍ଡ R21 କହିଲେ ସେଟା 2 ରୁ 1 କୁ ଯାଉଛି। ତ ଇଏ ବି ଗୋଟେ ଭେକ୍ଟର ଆଣ୍ଡ ନେମିଂ ଆମେ ସେମ୍ ହିଁ ରଖିବା। ତ ବୁଝିହେଲା ଯୋଡ଼େ ଫିଗର କରିବାର ମିନିଂ କଣ? ତୁମେ ମାନେ ପ୍ରପରଲି ବୁଝିପାରିବ ଯେ କୋଉ ଚାର୍ଜ କାହା ଉପରେ ଆପ୍ଲାଏ କଲେ କୋଉ ଭଳିଆ ଡିରେକ୍ସନ ରହିବ ଆଣ୍ଡ ତାର ଫୋର୍ସ କଣ ହବ with respect to position vector କଣ ରହିବ। ତ ବୁଝିହେଲା ଏତିକି? ଏତିକି ଯଦି ତୁମେ ମାନେ ଭଲ ଭାବରେ ମାଇଣ୍ଡରେ ରଖିଦବ, ତାହେଲେ ତୁମକୁ କରିବା ପାଇଁ କିଛି ବି ପ୍ରୋବ୍ଲେମ ହବନି। ତ ଏଇଟା 2 1 ଆମେ କଣ ନେଲେ? Position vector from 2 to 1। ଏତିକି ତୁମକୁ ନୋଟେସନ ଲେଖିବାର ଅଛି, ବୁଝି ହଉଛି? ଲଙ୍ଗ କ୍ୱେଶ୍ଚିନ୍ ଲେଖିବାର ଗୋଟେ ଫର୍ମାଟ ରହିଛି। ସେଇ ଫର୍ମାଟଟା ଯଦି ଆପଣ ଭୁଲଭାଲ ଲେଖୁଛନ୍ତି, ତାହେଲେ 7 ରୁ 7 ଆସେସ୍ କରିବା ବହୁତ ହି ଡିଫିକଲ୍ଟ ହେଇଯିବ। ଅଲରେଡି ତୁମେମାନେ ଜାଣିଛ, ଆମର କ୍ୱେଶ୍ଚିନ୍ 7 ମାର୍କିଆ ପଡ଼େ। ତ ଯଦି ତୁମେମାନେ 7 ରୁ 7 ହିଁ ଆଣିବାକୁ ଚାହୁଁଛ ବା 6 ଅପ୍ ଆଣିବାକୁ ଚାହୁଁଛ, ତୁମେ ତାକୁ ପ୍ରପରଲି ଲେଖିବାକୁ ପଡ଼ିବ। ଆଉ କେମିତି ଲେଖାଯାଏ ଯଦି ସେଇଟା ତୁମେମାନେ ଜାଣିନାହଁ, ତାହେଲେ ମୁଁ ଡିସ୍କ୍ରିପସନ ବକ୍ସରେ ଗୋଟେ ଲିଙ୍କ ଦେଇଦେଉଛି। ଅଦରୱାଇଜ ତୁମେମାନେ ଚ୍ୟାନେଲରେ ଭିଜିଟ୍ କରିକି ବି ଦେଖିପାରିବ। ଗୋଟେ ଅଛି ଫିଜିକ୍ସ ପେପର ଆନାଲିସିସ୍, ଯୋଉଟାକି ଅଲରେଡି ଗୋଟେ ଟପର ପିଲାର ଖାତା ଅଛି ପ୍ରିଭିୟସ୍ ଇୟରର, ମାନେ ବହୁତ ପ୍ରିଭିୟସ୍ ଇୟରର। ସେଇ ଖାତାକୁ ଆନାଲିସିସ୍ କରାଯାଇଛି କେମିତି ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ଉଚିତ। ତ ସେଇ ପ୍ରପର ୱେରେ ଯଦି ଆମେ ଲେଖିବା, ତାହେଲେ ଆମେ ଫୁଲରୁ ଫୁଲ୍ ତା ଦେହରେ ଏକ୍ସପେକ୍ଟ କରିବା କି ନା ଆମକୁ ଫୁଲରୁ ଫୁଲ୍ ମିଳିବ। ଆଉ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ମାର୍କ ବୁଷ୍ଟର। ଆଉ ଯଦି ତୁମମାନଙ୍କୁ କିଛି ବି ପ୍ରୋବ୍ଲେମ ରହୁଛି, ତୁମେମାନେ ଆମକୁ କଣ୍ଟାକ୍ଟ କରିପାରିବ। ଆମେ ଏହାର ନୋଟ୍ ବି ପ୍ରୋଭାଇଡ କରୁଛୁ, ବଟ୍ ସେଇଟା ଟିକେ ପେଡ୍ ନୋଟ୍ ରହିବ, ଅଫକୋର୍ସ ମିନିମମ୍ ପ୍ରାଇସ୍ ହିଁ ରହିବ। ଆଉ ଯେହେତୁ ଯୋଉ ନୋଟ୍ ଆମେ ବନେଇଛୁ, ସେଇଟା କେବଳ ଗୋଟେ ବହିରୁ ଆମେ ପଢିକି ବନେଇନୁ ବା ଏମିତିକି ଖାଲି ହୱାଜାଟିରେ ବନେଇଲୁ କି କୋଉ ପ୍ରିଭିୟସ୍ ଇୟର ପିଲାଠାରୁ ଉଠେଇନୁ। ସେଇଟାକୁ ମୁଁ ନିଜେ ବହୁତ ଗୁଡ଼ିଏ ବହି, ମଲ୍ଟିପୁଲ ବୁକ୍ସ ଆଣ୍ଡ ମୋ ଏକ୍ସପିରିଏନ୍ସରୁ ସେଇଟା ଲେଖିଛି, ସୋ that ପିଲାମାନେ ତାକୁ ବୁଝିପାରିବେ। ସେ ଯେତେବେଳେ ସେଇଟା ଇଣ୍ଟରପ୍ରିଟ କରିବେ, ଟିଚର ବି ବୁଝିପାରିବ ସେ କ'ଣ ଲେଖିଛି। କାରଣ ଆମର ଏଇଠି CHS ରେ ଟିଚର ଭାବେ କି ପିଲାଟା ଯଦି ପିକ୍ଚର କରିଛି କି ଲେଖିଛି, ସେ କ'ଣ ଜାଣିଛି କନସେପ୍ଟ, ସେଥିପାଇଁ ଏଠି ଆମର 7 ମାର୍କ ପ୍ରୋଭାଇଡ କରାଯାଉଛି ଆଣ୍ଡ CBSE ରେ 5 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଅଛି। ଯଦି ଆମେ ଯାହା ବି ଲେଖୁଛେ, ସେଟା ଟିଚର ବୁଝିପାରୁନି ଯେ କ'ଣ ଲେଖୁଛି, ମାନେ ତୁମେ ଭାବନି ଯେ ଟିଚର ତ ଜାଣିଛି, ସେ ମାର୍କ ଦେଇଦେବ। ନା, ଟିଚର ଜାଣିଥିଲେ ବି ଟିଚର ଜାଣିବାକୁ ଚାହୁଁଛି କି ଷ୍ଟୁଡେଣ୍ଟ କ'ଣ ଜାଣିଛି ସେଇ ବିଷୟରେ। ସେଥିପାଇଁ ଆମେ ଯଦି ଗୋଟେ ପିକ୍ଚର ଡ୍ର କରୁଛେ, ସେ ପିକ୍ଚର ବିଷୟରେ ଲେଖିବାକୁ ପଡ଼ିବ, ଏଇଟା କ'ଣ, ସେଇଟା କ'ଣ, ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଯାଇକି ଫୁଲରୁ ଫୁଲ୍ ଲଙ୍ଗ କ୍ୱେଶ୍ଚିନ୍ ପାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଏତକ କମ୍ପଲସରି ଲେଖିବାକୁ ହବ ଯେ F21 କ'ଣ, F12 କ'ଣ, ଏ ଯେତେ ଯାହା ନୋଟେସନ ଅଛି, ସେ ନୋଟେସନ ଆମେ ଲେଖିବା। ଆଉ ତୁମେ ମାନେ ଭଲସେ ବୁଝ, ଯେତେବେଳେ F21 ଆସୁଛି, ସେତେବେଳେ ଆରଟା 12 ଆସୁଛି, ଯେତେବେଳେ F12 ଆସୁଛି, ସେତେବେଳେ R21 ଆସୁଛି। ଆଉ ଯେହେତୁ ଇଏ ଗୋଟେ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସେଥିପାଇଁକା ୟା ଉପରେ ଆମେ ଭେକ୍ଟର ସିମ୍ବଲ ଦେଇଦବା। ଏବେ ଚାଲ ପ୍ରୋସିଡ କରିବା ଆଗକୁ। ତ ଯେତେବେଳେ ଆମେ ଫୋର୍ସଟା କ୍ୟାଲକୁଲେଟ କରୁଛେ, ସ୍କେଲାର କ୍ୟାଲକୁଲେଟ କରୁଛେ, ସ୍କେଲାରର ଫର୍ମୁଲା କ'ଣ ଥିଲା? ସ୍କାଲାର ଫର୍ମୁଲା ଥିଲା F is equal to 1 by 4 pi epsilon naught Q1 Q2 by r square।
ବଟ୍ ଯଦି ୟାକୁ ଆମେ ଭେକ୍ଟରିକାଲି ରିପ୍ରେଜେଣ୍ଟ କରିବା, ତା ମାନେ ମତେ ଗୋଟେ ଡିରେକ୍ସନ ଦବାକୁ ପଡିବ। ତାହେଲେ ଡିରେକ୍ସନ କଣ? ମନେକର ଆର୍ କ୍ୟାପ୍, କ୍ୟାପ୍ ତୁମେ ଜାଣିଥିବ, ଏଟାକୁ ଆମେ unit vector along that line ବା along that path କୁ ତାକୁ ଆମେ ଆର୍ କ୍ୟାପ୍ ହିସାବରେ ଡିନୋଟ କରୁ। ତ ୟାକୁ ଆମେ ଏଇ ଫର୍ମାଟରେ ବି ଲେଖିଦେଇ ପାରିବା। କେମିତି ଲେଖିଦେଇ ପାରିବା? Q1 Q2, ଏଇ ଯୋଉ ଆର୍ କ୍ୟାପ୍ ଅଛି ତାକୁ ମୁଁ ଲେଖିପାରିବି ଆର୍ ଭେକ୍ଟର ବାଇ ଆର୍ ର ମଡ୍। ଆଉ ମଡ୍ ମାନେ ଖାଲି ଆର୍ ବୋଲି ବି ତୁମେ ଜାଣ। ତ ଆମେ ଏଠି କଣ କରୁଛେ, କଣ ଏଠି ରୁଲ ଆପ୍ଲାଏ କଲେ? ରୁଲ ହେଲା ଯେତେବେଳେ ଆମେ ଗୋଟେ ଭେକ୍ଟର ଲେଖୁଛେ, ସେଇ ଭେକ୍ଟରର ନିଶ୍ଚିନ୍ତ ଗୋଟେ ମ୍ୟାଗ୍ନିଚ୍ୟୁଡ ଥିବ, ତା ସହିତ ତାର ଗୋଟେ ଡିରେକ୍ସନ ଥିବ। ବୁଝିହେଲା? ତାହେଲେ ଏଇଠୁ ଆମେ ବାହାର କରିଦେଇ ପାରିବା r vector is equal to, sorry, r cap is equal to r vector divided by r ର mod। ଆଉ mod କଲା ବେଳେ ଆମେ କିଛି ଭେକ୍ଟର ସିମ୍ବଲ ଦବା ଦରକାର ନାହିଁ, ବା ସିଙ୍ଗଲ ଲେଖିଲେ ବି ଚଳିବ। ତ ୟାକୁ ଯେତେବେଳେ ଆମେ ଫାଇନାଲାଇଜ କରିକି ଲେଖିବା, ତାହେଲେ କେମିତି ଆସିବ? ଏମିତି ଆସିବ, Q1 Q2 by ଏଠି ସ୍କୋୟାର, ଏଠି 1, ମାନେ ଗୋଟେ r ଅଛି, r ର ପାୱାର କେତେ ଅଛି? 1 ଅଛି। ତ ଇଏ ହେଲା r cube ହେଇଯିବ mod। ଆଉ ଇଏ କେତେ ହେଇଗଲା? R vector. ୟାକୁ ଆମେ ଏଇଭଳି ଭାବେ ଲେଖୁଛେ। ଦେଖ, ଏଇଠି ମୁଁ ବ୍ରାକେଟ ଦେଲି, ବଟ୍ ଏଠି ମଡ୍ ଦେଲି, କାହିଁକି ନା ଏଠି ଆମେ ମ୍ୟାଗ୍ନିଚ୍ୟୁଡ ୟୁଜ କରୁଛେ। ତ ଏଇ ଯୋଉ ଜିନିଷଟା ରହିଲା, ୟାକୁ ଆମେ ପ୍ରୁଭ କରିବାରେ ବା ଏଇ ପଏଣ୍ଟକୁ ଆମେ କେମିତି ଲେଖିବା ଏଇ ଫର୍ମାଟରେ, ସେଇଟା ଆମକୁ କରିବାର ଅଛି। ଏଇଟା ହେଲା କଣ? ଭେକ୍ଟର ଫର୍ମ। ଜେନେରାଲି ଏଟାକୁ ଭେକ୍ଟର ଫର୍ମ ବୋଲି କୁହାଗଲା। ବୁଝିହେଲା? ତ ତାକୁ ଯେତେବେଳେ ଆମେ ଏଠି ଇମ୍ପ୍ଲିମେଣ୍ଟ କରେଇବା, ତାହେଲେ ଆମେ କେମିତି ଲେଖିବା? ମୁଁ ଲେଖୁଛି କଣ, F21 ବାହାର କରୁଛି। ତାହେଲେ ମୁଁ ଏଠି କଣ ଲେଖିବି? 1 by 4 pi epsilon naught Q1 Q2 divided by ଏଇ ଯୋଉ r ଭେକ୍ଟରର କ୍ୟୁବ ରହିଲା, r ମ୍ୟାଗ୍ନିଚ୍ୟୁଡର ମଡ ରହିଲା, r ଜାଗାରେ ମୁଁ କଣ ଲେଖିବି? ମୋର ଏଠି କଣ ଅଛି? R12। ତାହେଲେ R12। ଆଉ ୟା ଭିତରେ ତୁମେ ଏମିତି ଲେଖିଲେ ଯାହା, ମାନେ ତୁମେ ଏଠି ଦେଖ, ଏଇଟା ଲେଖିବା ଯାହା, ୟାର ମିନିଂ ବି ସେଇଆ, କାହିଁକି ନା ଏଇଟା ମ୍ୟାଗ୍ନିଚ୍ୟୁଡ, ମ୍ୟାଗ୍ନିଚ୍ୟୁଡ ରହିଲେ ଆଉ ଡିରେକ୍ସନ ରହିବ ନାହିଁ। ଆଣ୍ଡ ଏଠି କଣ ଆସିବ? R12 ଏଇଆ ରହିଲା, ହେଲା। ତ ଆମେ କଣ କରୁଛେ, ଏଇ ଯୋଉ R12 ରହିଲା, ୟାର ଆକ୍ଚୁଆଲି ଭ୍ୟାଲୁଟା କଣ? ଏଇ ପିକ୍ଚର ଦେଖ, ଏ ପିକ୍ଚରରୁ ଆମେ R12 ର ଭ୍ୟାଲୁଟା ବାହାର କରିବା। ତୁମେ ଦେଖ, ଏଠି ଗୋଟେ ଟ୍ରାଙ୍ଗେଲ ଅଛି OAB, ଏ ଟ୍ରାଙ୍ଗେଲଟା ଅଛି। ଯଦି ଆମେ ସେ ଟ୍ରାଙ୍ଗେଲର ୟୁଜ କରିବା ଇନ୍ ଟ୍ରାଙ୍ଗେଲ OAB, ଆଉ ଯଦି ତୁମକୁ ଡାଉଟ ରହୁଛି, ତୁମେ ଏଠି ବାହାରେ ବି ସେ ଟ୍ରାଙ୍ଗେଲଟା ବନେଇ ଦିଅ ଆଣ୍ଡ ନେମ୍ ଗୁଡାକ ସେମ୍ ରହିବ, ମାନେ ଏଠି ବି ପଏଣ୍ଟ, ଏଠି ଏ ପଏଣ୍ଟ, ଏଠି ଓ ପଏଣ୍ଟ। ବୁଝିହଉଛି? ୟାର ଡିରେକ୍ସନ ଇଆଡେ, ୟାର ଡିରେକ୍ସନ ଇଆଡେ, ୟାର ଡିରେକ୍ସନ ଏଇଭଳିଆ। ତ ତୁମେ ମାନେ ଗୋଟେ ଫାର୍ଷ୍ଟ ଇୟରରେ ଟ୍ରାଙ୍ଗେଲ୍ସ ଲ ଅଫ ଭେକ୍ଟର ଆଡିସନ ପଢିଛ, ଏଠି ଆପ୍ଲାଏ କର ସେଇ ଜିନିଷ। ଯେତେବେଳେ ତୁମେ ଆପ୍ଲାଏ କରିବ, ସେଠି ରୁଲ କଣ କହିଥିଲା? ଗୋଟେ ଟ୍ରାଙ୍ଗେଲର ତିନିଟା ଯାକ ସାଇଡରେ ଯଦି ତିନିଟା ଭେକ୍ଟର ଆମେ ରଖୁଛେ, ଯୋଉ ଦିଟା ସାଇଡର ସେମ୍ ଡିରେକ୍ସନ ବାଲା ଭେକ୍ଟର ଅଛି, ତାଙ୍କର ରେଜଲ୍ଟାଣ୍ଟ କିଏ ହବ? ତାର ଅପୋଜିଟ ଡିରେକ୍ସନରେ ଯିଏ ଥିବ। ତା ମାନେ ଏଇ ଦେଖ, ଏଇ ଯେତେବେଳେ ତୁମେ କେମିତି ଜାଣିବ ଯେ କିଏ ସେମ୍ ଡିରେକ୍ସନ କିଏ ଅପୋଜିଟ? ମନେ କର ମୁଁ ଏଇ ପଏଣ୍ଟକୁ ଷ୍ଟାର୍ଟିଂ ପଏଣ୍ଟ ନେଲି, ତ ଏଇଠୁ ମୁଁ ଧରିକି ଏମିତି ଗୋଟେ ଡିରେକ୍ସନ ବୁଲେଇ ଦେଲି, ହେଲା। ଡିରେକ୍ସନ ବୁଲେଇଲା ପରେ ତୁମେ ଦେଖ, ମୁଁ ଯେତେବେଳେ ଏଇଠୁ ଷ୍ଟାର୍ଟିଂ କରୁଛି, ୟାର ଡିରେକ୍ସନ କୁଆଡେ ଯିବ? ଏମିତି ଯିବ। ଓବିୟସଲି ଇଏ ମୋ ଡିରେକ୍ସନ ଅଛି। ଯେତେବେଳେ ୟା କଥା ଚିନ୍ତା କରିବି, ୟାକୁ ବି ବୁଲାଅ, ଏ ଡିରେକ୍ସନ କୁଆଡେ? ଇଆଡେ। ଏଇ ଲାଇନଟାର ବି ଡିରେକ୍ସନ କୁଆଡେ ରହିଲା? ସିଆଡେ ରହିଲା। ମାନେ ମୁଁ ଯୋଉ ଡିରେକ୍ସନରେ ତାକୁ କାଲକୁଲେଟ କରୁଛି, ୟାର ବି ସେମ୍ ଡିରେକ୍ସନ ରହିଛି। ଏବେ ଏଇ ସାଇଡ କଥା ଚିନ୍ତା କର, ଯେତେବେଳେ ମୁଁ ଏପଟକୁ ଆସୁଛି, ମୋର ଡିରେକ୍ସନ ଯୁଆଡେ, ଏଇ ଲାଇନର ଡିରେକ୍ସନ କମ୍ପ୍ଲିଟଲି ଅପୋଜିଟ ରହିଛି କି ନାହିଁ? ମୁଁ ଇଆଡେ ଗଲା ବେଳକୁ, ମାନେ ମୁଁ ଯଦି ଆଣ୍ଟି କ୍ଲକ୍ ୱାଇଜ ଯାଇଛି, ଇଏ କ୍ଲକ୍ ୱାଇଜ ଯାଉଛି, ବା ମୁଁ ଯଦି ଲେଫ୍ଟକୁ ଯାଉଛି, ଇଏ ରାଇଟକୁ ଯାଉଛି। ବଟ୍ ଏପଟେ OA OB AB କେସରେ କଣ ରହିଛି? ମୁଁ ଯୋଉ ଡିରେକ୍ସନରେ ଯାଉଛି, ଓ ଏ ସେ ଡିରେକ୍ସନ, ମୁଁ ଯୋଉ ଡିରେକ୍ସନରେ ମୁଭ୍ କରୁଛି, ଏ ବି ବି ସେ ଡିରେକ୍ସନରେ। ଏଇଠୁ ଆମେ ଜାଣିଯିବା ଯେ କୋଉଟା ସେମ୍ ଡିରେକ୍ସନ ଅଛି ନା କୋଉଟା ଅପୋଜିଟ ଡିରେକ୍ସନରେ। ତ ମୁଁ ଯୋଉ ପଏଣ୍ଟଟା ଫିକ୍ସ କଲି, ସେଇ ହିସାବରେ ଏଇଭଳିଆ ଆସିଲା। ଆଉ ଜଣେ ପିଲା ଏଇଟା କହିବ ଯେ ମୁଁ ଏପଟ ପଏଣ୍ଟରୁ ନ ବୁଲେଇକି ମୁଁ ଅଲଗା ପଏଣ୍ଟରୁ ବୁଲେଇବି, ତାହେଲେ ଏ ରୁଲଟା ଆପ୍ଲାଏ ହେଇପାରିବ କି ନାହିଁ? Let's check. ମୁଁ ଏଇ ପଏଣ୍ଟରୁ ଷ୍ଟାର୍ଟିଂ କରିଥିଲି, ଏଇଠୁ ନ ନେଇକି ମୁଁ ଏଇଠୁ ଷ୍ଟାର୍ଟିଂ କରୁଛି, ତା ମାନେ ମୁଁ ଏମିତି ବୁଲେଇବି। ଏବେ ଦେଖ, ମୁଁ ଯଦି ଏମିତି ଯାଉଛି, ଇଏ ମୋ ଡିରେକ୍ସନ ଅଛି କି ନାହିଁ? ୟେସ୍ ଅଛି। ବଟ୍ ୟା କଥା ଚିନ୍ତା କର, ମୁଁ ଯେତେବେଳେ ଏପଟୁ ଏମିତି ବୁଲିକି ଆସୁଛି, ମୋ ଡିରେକ୍ସନ ଇଆଡ଼େ ଅଛି, ବଟ୍ ୟାର ଡିରେକ୍ସନ କୁଆଡ଼େ? ଠିକ ଅପୋଜିଟ ରହିଛି, ତା ମାନେ ମୋ ଡିରେକ୍ସନ ଅପୋଜିଟ। ସିମିଲାରଲି ମୁଁ ଯେତେବେଳେ ଏପଟକୁ ଆସୁଛି, ମୋ ଡିରେକ୍ସନ କମ୍ପ୍ଲିଟଲି ଅପୋଜିଟ ଡିରେକ୍ସନରେ ଓଏ ଅଛି। ସେଠି ମୁଁ ଜାଣିଲି ଏଇଟାକୁ ଯଦି ମୁଁ ପଜିଟିଭ ଡିରେକ୍ସନ ନେବି, ଏ ଦୁଇଟା ଯାକ ମୋ ପାଇଁକା ଅପୋଜିଟ ଡିରେକ୍ସନ ରହିବେ। ସିମିଲାରଲି ଏଠି ଏଇଟା ଯଦି ମୋର ପଜିଟିଭ ଡିରେକ୍ସନ ରହିବେ ବା ୱାନ୍ ଡିରେକ୍ସନ ରହିବେ, ଇଏ କମ୍ପ୍ଲିଟଲି ତାର ଅପୋଜିଟ ଡିରେକ୍ସନରେ ରହିବ।
So according to triangles law, ଯୋଉଟା କି ସେମ୍ ଡିରେକ୍ସନ ଅଛନ୍ତି ସେମାନେ ଆଡ୍ ହେବେ, ତା ମାନେ OA vector plus AB vector is equal to OB vector। ଇଏ ସେମ୍ ଡିରେକ୍ସନ ନା, ଏଇଟା ସେମ୍ ଡିରେକ୍ସନ, ତା ସହିତ ଏଇଟା ଅପୋଜିଟ ଡିରେକ୍ସନ। ବଟ୍ ଏଇ ଟ୍ରାଙ୍ଗେଲରେ ଯଦି ମୁଁ କହିବି, ମୁଁ ଏଇ ପଏଣ୍ଟରୁ ଲେଖିଥାନ୍ତି, ଯଦି ମୁଁ OB ଗୋଟେ ଡିରେକ୍ସନ ଅଛନ୍ତି, ବାକି ସବୁ ତ କଣ ତାର କମ୍ପ୍ଲିଟଲି ଅପୋଜିଟ ଡିରେକ୍ସନ ଅଛନ୍ତି କି ନାହିଁ? ତ ସେମ୍ ଥିଙ୍ଗ ହେଲା। ତ ତୁମେ ପଏଣ୍ଟ ଏଠୁ ଷ୍ଟାର୍ଟ କର, ଏଠୁ ଷ୍ଟାର୍ଟ କର, ଏଠୁ ଷ୍ଟାର୍ଟ କର, ତୁମକୁ ଦେଖିବାର ଅଛି ଯୋଉଟା କି ସେମ୍ ଡିରେକ୍ସନ ତାକୁ ଗୋଟେ ବାମ ପଟେ ଲେଖିଦବ ଆଡିସନ କରିକି, ଯୋଉମାନେ ଅପୋଜିଟ ଅଛି ତାକୁ ଡାହାଣ ପଟେ, ମାନେ ଇକ୍ୱାଲ ଟୁ ର ଆର ପଟେ ତୁମେ ଲେଖିଦବ। ତାହେଲେ ହିଁ ତୁମେ ଜାଣିପାରିବ ଯେ ଆମେ ଏଠି ଇକ୍ୱେସନଟା କଣ ଆଣିବା। ଇଏ ସବୁ ଗୋଟେ ଟ୍ରିକ୍ ତୁମେ ମନେ ରଖିବା ପାଇଁ, କେମିତି ଏକ୍ସାମରେ ଆମେ କନଫ୍ୟୁଜନ ହବାନି ବଟ୍ ଲେଖିବା ହେଲା। ଯେମିତି ତୁମକୁ ଏଠି ଗୋଟେ କହିଲି, ଇଏ 2 1 ରହିଛି ମାନେ ଆକୁ 1 2 ତୁମେ ଆଖି ମୁଜିକି ଲେଖିଦବ। ୟାର ସେମିତି 1 2 ଅଛି ମାନେ ତୁମେ ତାକୁ 2 1 ଲେଖିବ। ଆଉ ଯୋଉମାନେ ରିଜନ ଜାଣିବାକୁ ଚାହୁଁଛ, ଅଲରେଡି ମୁଁ ୟାର ରିଜନ କହିଦେଇଛି, କିଏ କାହା ଉପରେ ଆପ୍ଲାଏଡ ହଉଛି, କୋଉ ଡିଷ୍ଟାନ୍ସ କୋଉଠୁ କୋଉ ଯାଏଁ ଯାଉଛି, ଆକର୍ଡିଂ ଟୁ that ଆମେ ତା ନାଁ 1 2 ଆଉ 2 1 ଲେଖିଛେ। ତ ଏଠି ଯେତେବେଳେ ଆପ୍ଲାଏ କରିବା, OA ର ନାଁ କଣ ଦେଇଛେ ଆମେ? OA ର ନାଁ ଦେଇଛେ R1 and AB ର ନାଁ ଦେଇଛେ R12 and OB ର ନାଁ ଦେଇଛେ R2। ଏଇଟା ମୁଁ କଣ ଏଇଟା ଫିଗର 1 ନେଇକି କରୁଛି, ମାନେ ଏବେ ଆମେ ଏଇ ଫିଗର 1 ଉପରେ ନେଇକି କାଲକୁଲେଟ କରୁଛେ, କାହିଁକିନା ଆମେ F21 calculate କରୁଛେ। ଯେତେବେଳେ ଆମେ F12 ବାହାର କରିବା, ସେତେବେଳେ ଫିଗର 2 ନେଇକି କାଲକୁଲେଟ କରିବା। ତ ମତେ ଏଇ ଇକ୍ୱେସନ ଦରକାର କଣ? 1 2। ତାହେଲେ 1 2 ଟାକୁ ଲେଫ୍ଟରେ ରଖିକି ବାକି ସବୁ ରାଇଟ ହ୍ୟାଣ୍ଡ ସାଇଡ କୁ ନେଇଯାଅ। ତାହେଲେ ଏଇଭଳିଆ ଆସିଲା, ବୁଝିହେଲା? ତ ଏଠି ଯୋଉଠି ମଡ ସେଠି ଏଇଟା ଲେଖି ମଡ ଦେଇଦବା, ଯୋଉଠି ଭେକ୍ଟର ଖାଲି ସିଙ୍ଗଲ ଏମିତି ନେଇକି ଲେଖିଦବା ସିମ୍ପଲି। ତାହେଲେ ଯଦି ଏଇ ଜିନିଷଟାକୁ ମୁଁ ନେଇକି ଏଇ ଇକ୍ୱେସନରେ ଆପ୍ଲାଏ କରିବି, ତାହେଲେ ମୋର କଣ ଆସିବ? F21 vector is equal to 1 by 4 pi epsilon naught q1 q2 divided by R2 minus R1 ର cube and R2 minus R1। ଏ ତ ଭେକ୍ଟର ଅଛି, ସେଥିପାଇଁ ବ୍ରାକେଟ କରିକି ଆମେ ତାକୁ ଲେଖିଲେ ଆଉ ବୁଝିହେଲା? ୟାକୁ ତୁମେ ଗୋଟେ ଇକ୍ୱେସନ ନିଅ। ମନେକର ମୁଁ ଆକୁ ଇକ୍ୱେସନ 1 ଦେଇଛି, ତୁମେ ଚାହିଁଲେ ଏଟାକୁ 1 ଆଣ୍ଡ ଏଟାକୁ 2, ଏଟାକୁ 3 ଏମିତି କରିକି ତୁମେ ଲେଖିଲା ବେଳେ ଲେଖିଦବ, ହେଲା? ତ ଆମର ଏଠି ଫର୍ମୁଲା କାଲକୁଲେଟ ହେଇଗଲା। F21 ଆମର କେତେ ବାହାରିଲା? 1 by 4 pi epsilon q1 q2 by R12 ର cube by R2 minus, sorry, into R2 minus R1। ତ ବୁଝିହେଲା ଏତିକି ଆମେ କେମିତି ୟା ଭିତରୁ ଡିରାଇଭ୍ କଲେ ଏଇଟା ଆଣ୍ଡ ଟ୍ରାଙ୍ଗେଲ୍ସ ଲ ୟୁଜ୍ କଲେ, ଟ୍ରାଙ୍ଗେଲ୍ସ ଲ ୟୁଜ୍ କରିକି ଆମେ ଏଟା ଲେଖିଲେ। ଏବେ ଆମେ ସେକେଣ୍ଡ ପାଖକୁ ଯିବା। ତ ଏଇଠି ଯୋଉ ଭେକ୍ଟର ଲ, ମାନେ ଭେକ୍ଟରିକାଲି ଆମେ କଲେ, ଆମକୁ ଭେକ୍ଟରିକାଲି ଏଇଟା ବି ପ୍ରୁଭ କରିବାର ଅଛି, force on 1 due to 2 is equal to force on 2 due to 1। ତା ମାନେ ମତେ ମୋର ମେନ୍ ମୋଟୋ କଣ? ମୋର ମୋଟୋ ମୁଁ ଏଠି ବାହାର କରିବାକୁ ଚାହୁଁଛି F21 vector is equal to negative of F12। ତା ମାନେ ଏଙ୍କ ଜଣଙ୍କ ଡିରେକ୍ସନ ଅଲଗା, but they have same magnitude। ତ ଆମର ଏଇ ପଏଣ୍ଟଟାକୁ ତୁମେ ମନେ ରଖ। ଆଉ ଏଇଟା ବାହାର କରିସାରିଲା ପରେ ବି ମୁଁ ଆଉ ଗୋଟେ ପଏଣ୍ଟ କହିବି, ଆକୁ ବୁଲେଇକି ଲଙ୍ଗ କ୍ୱେଶ୍ଚନରେ ଆଉ କଣ ପଡେ ମୁଁ ସେଟା ବି ତୁମ ସହିତ ଡିସ୍କସନ କରିବି। ତ ଏତିକି ଆମେ ମନେ ରଖିବା, ବାକି ସବୁକୁ ମୁଁ ୱାଇପ୍ ଆଉଟ୍ କରିନେଉଛି। ଆମେ ଏବେ କଣ କରିବା? ସେକେଣ୍ଡ ଫିଗର ଯୋଉଟା, ସେ ସେକେଣ୍ଡ ଫିଗର ନେଇକି କାଲକୁଲେଟ କରିବା, ରିଏଲି ଆମେ ଯାହା କହୁଛେ ସେଇଟା ସେତିକି ଆସୁଛି କି ନ ଆସୁଛି, ବୁଝି ହଉଛି? ତ ଆମେ ଯେତେବେଳେ ଫିଗର 2 କୁ ନବା, ଆମେ ସେତେବେଳେ କଣ ବାହାର କରୁଛେ? F12 calculate କରୁଛେ। ଯେତେବେଳେ F12 calculate କରୁଛେ, ଆମେ ଫର୍ମୁଲା କଣ ଲେଖିବା? 1 by 4 pi epsilon naught q2 q1 divided by, ଯେହେତୁ ମଲ୍ଟିପ୍ଲାଏ ହେଇଛି ଆମେ 1 2 ଲେଖିବା ଯାହା, q2 into q1 ଲେଖିବା ଯାହା, q1 into q2 ଲେଖିବା ସେଇଆ। ତ ଏଠି କଣ ଆସୁଛି? R21 ର କ୍ୟୁବ ଆସୁଛି, ଏଠି ଆସୁଛି R21, ବୁଝିହେଲା? ଏବେ ମତେ ୟାର ଭ୍ୟାଲୁ ପୁଟ୍ କରିବାର ଅଛି। ତାହେଲେ ଆମେ ସେମ୍ ଟ୍ରାଙ୍ଗେଲ ନେଲେ OAB, OAB, but ଏଠି ଦେଖ, ୟାକୁ ଯଦି ମୁଁ ରଫଲି କାଲକୁଲେଟ କରୁଛି, ତାହେଲେ ୟାର ଡିରେକ୍ସନ କୁଆଡେ କଣ ରହିଛି ତମେ ମତେ ସେଇ ହିସାବରେ ନିଜେ ଦେଖ ଆଉ ଆନ୍ସର ମତେ ସେଇ ହିସାବରେ କହିବ, ବୁଝିହେଲା? ତାହେଲେ ଏଠି ଆମେ ଆପ୍ଲାଏ କରୁଛେ, ଏଠି କିଏ କିଏ ସେମ୍ ଡିରେକ୍ସନ ରହୁଛନ୍ତି ଦେଖନ୍ତୁ, OB and BA M direction ଦେଇଦିଅ। ଯେମିତି କହିଲି ସେଇ ପ୍ରୋସେସଟି ନିଜେ କପିରେ କର, ଖାତାରେ କରିକି ନିଜେ ମନେ ରଖ କେମିତି ଆସୁଛି, କଣ ଆସୁଛି, ଚିନ୍ତା କର, ଟେକ୍ନିକାଲି ଚିନ୍ତା କର। ତ ଯେତେବେଳେ ଟ୍ରାଙ୍ଗେଲ ଲ ଏଠି ଆପ୍ଲାଏ କରିବା, ଆମର ଏଠି କଣ୍ଡିସନ ଆସିବ OB vector plus AB vector is equal to opposite direction କି ଅଛି? OA vector ଅଛି। ଏବେ ମୁଁ ଯଦି ପୁଟ୍ କରିବି, OB vector କୁ ଆମେ କଣ ନେଇଛେ? R2 and AB vector ଆମେ କଣ ନେଇଛେ? R21। କୋଉଟା? ମୁଁ ସେତେବେଳେ ଏଇ ପିକ୍ଚର କଥା କହୁଛି, ଏଇ ପିକ୍ଚରଟାକୁ ଲକ୍ଷ୍ୟ କର ଭଲ ଭାବରେ। ଓ ଏଇଟା କେତେ? R1 ଅଛି।
ତ ଆମେ ଏଠି କ'ଣ କରିବା ଦରକାର? ଆମକୁ R21 calculate କରିବାର ଅଛି। ତାହେଲେ ଏଇଟା କେତେ ଆସିବ? R1 minus R2। ବୁଝି ହଉଛି ଏତିକି? ହେଲା। ଏବେ ଆମେ ଏଟାକୁ ନେଇକି କୋଉଠି ଏଇଠି ଆପ୍ଲାଏ କରିବା। ଆପ୍ଲାଏ କଲେ F12 କେତେ ଆସୁଛି ନା 1 by 4 pi epsilon naught Q1 Q2। ମୁଁ କହିଛି ଯେହେତୁ ଏମାନେ ମଲ୍ଟିପ୍ଲାଏ ହେଇଛନ୍ତି ଜେନେରାଲି ବା ମ୍ୟାଗ୍ନିଚ୍ୟୁଡ ତାଙ୍କର ମଲ୍ଟିପ୍ଲାଏ ହେଇଛି, ସେଥିପାଇଁ 1 2 2 1 ଲେଖାଯାଏ। ଏମିତି ଆମେ ମଲ୍ଟିପ୍ଲାଏ କରିବା ସେଇଆ। ତ ତା ଜାଗାରେ କେତେ ପଡ଼ିବ? R1 minus R2 ର cube and R1 minus R2। ଏଇଟାକୁ ନେଇଯାଅ ଇକ୍ୱେସନ 2। ବୁଝିହେଲା? ଏବେ ମତେ କମ୍ପେୟାର କରିବାର ଅଛି ଏଇଟା ସହିତ ଏଇଟା ମତେ କମ୍ପେୟାର କରିବାର ଅଛି। ତୁମେ ଟିକେ କମ୍ପେୟାର କର ତ କ'ଣ ୟା ଦେହରେ ଚେଞ୍ଜେସ୍ ରହିଛି, କ'ଣ ଡିଫରେଣ୍ଟ ରହିଛି ଆଣ୍ଡ କ'ଣ ସେମ୍ ରହିଛି। ଏବେ ତୁମେ କମ୍ପେୟାର କରିଦେଲ। କମ୍ପେୟାର କଲା ପରେ ତୁମେ ଦେଖ କ'ଣ ଚେଞ୍ଜେସ୍ ଅଛି। ଏଠି 1 by 4 pi epsilon, ଏଠି 1 by 4 pi epsilon, Q1 Q2, ଏଠି Q1 Q2। But ଏଠି ଦେଖ 1 minus 2, ଏଠି 2 minus 1 and same case ଏଠି ରହିଛି। ତାହେଲେ ଯଦି ଆମେ ଏତକ ଜଣଙ୍କ ସହିତ କମ୍ପେୟାର କରିବା, ତାହେଲେ ଯାଇକି ଆମେ ଜାଣିପାରିବା ପ୍ରପରଲି କ'ଣ ଆମର ଭ୍ୟାଲୁ ଆସୁଛି। ହେଲା, ତ ମୁଁ ଏଠି ତୁମକୁ ଚେକ୍ କରିବା ପାଇଁକା ଏ ପିକ୍ଚରଟା ହିଁ ଲିଭେଇ ଦଉଛି ଆଉ ତୁମେ ଦେଖ ଆନ୍ସରଟା କ'ଣ ଆସୁଛି, କ'ଣ ଆସିବା ଦରକାର, ଆମର କ'ଣ ଆସୁଛି, ଆମେ ସେଇ ହିସାବରେ କାଲକୁଲେଟ୍ କରୁଛେ। ଆମକୁ କ'ଣ କରିବାର ଅଛି? ଏଇଟା ଆମକୁ ପ୍ରୁଭ୍ କରିବାର ଅଛି। ହେଲା, ତ ତୁମେ ଦେଖ ଏଠି ଯୋଉ ଚେଞ୍ଜେସଟା ରହିଲା, ଏଇଟା ଆଉ ଏଇଟା ଭିତରେ ଚେଞ୍ଜେସ୍ ରହିଲା, ଆମେ ତାକୁ କେମିତି ମ୍ୟାନିପୁଲେଟ୍ କରିବା। ମୁଁ ତୁମକୁ କଣ୍ଡିସନ ମନେକର ତମ ପାଖରେ ଅଛି, ମନେକର ତମ ପାଖରେ ଗୋଟେ କୋଶ୍ଚିନ୍ ଅଛି -3, ୟାର ମଡ କେତେ ହବ? 3 ହବ। 3 ର ମଡ କେତେ ହବ? ଖାଲି 3 ହବ ମଡ ଯଦି ପଚାରିବ। ବଟ୍ ଯଦି ତମ ପାଖରେ ଏମିତି -3 ଥିବ, ତାକୁ ଆମେ କ'ଣ ଲେଖୁଛେ? ଏମିତି ଲେଖୁଛେ। ଆଉ 3 ରହିଲେ ଏଇଟା ମାନେ ଯଦି ବ୍ରାକେଟରେ ରହୁଛି, ଯଦି ମାଇନସ୍ ସିମ୍ବଲ ଅଛି ତାହେଲେ ମାଇନସ୍ ଏକ୍ଜିଷ୍ଟ କରୁଛି। ବଟ୍ ଯଦି ଆମେ ମଡ ନଉଛେ, ସେଇଟା ମାଇନସଟା ବି ପ୍ଲସ୍ ହେଇଯାଉଛି ଆଣ୍ଡ ପ୍ଲସଟା ତ ପ୍ଲସ୍ ହିଁ ରହିବ। ଏଇ ରୁଲଟା ଯଦି ଆମେ ଆପ୍ଲାଏ କରିବା, ତ R21 ଯେତେବେଳେ ମୁଁ ଭେକ୍ଟର ଲେଖୁଛି, R21 vector ଲେଖୁଛି ଆଣ୍ଡ ତାକୁ ସ୍ପ୍ଲିଟ୍ କଲେ ଆମର ଆସୁଛି କେତେ? R1 minus R2। ଏଠି ମଡ ଆସୁଛି, ବୁଝିହେଲା? ମଡ ଆସୁଛି। ଯଦି ମୁଁ ଆକୁ ଯେହେତୁ ମଡ ଅଛି, ମୁଁ କ'ଣ କଲି, ଆକୁ ମୁଁ ଏମିତି ଲେଖିପାରିବି। ମୁଁ ମାଇନସଟା କମନ ନେଲି। ମାଇନସ୍ କମନ ନେଲେ ଏଇଟା କ'ଣ ହବ? 2 1 ହେଇଯିବ। ବଟ୍ ଯେହେତୁ ମଡ ଅଛି, ନେଗେଟିଭର ମଡ କ'ଣ ଆସିବ? ପଜିଟିଭ ଆସିବ। ବୁଝିହଉଛି? ନେଗେଟିଭର ମଡ କ'ଣ ଆସିବ? ପଜିଟିଭ ଆସିବ। ଯେହେତୁ ଏଠି କ୍ୟୁବ୍ ଅଛି, ତାହେଲେ ମୁଁ ଏଇଟା ଏମିତି ଲେଖିପାରିବି ଅର୍ କ୍ୟୁବ୍ ଥିଲେ କ୍ୟୁବ୍ ଲେଖିପାରିବି। ବଟ୍ ଯେତେବେଳେ ମୁଁ କ'ଣ କରୁଛି, ଏଭଳି ଲେଖୁଛି R1 minus R2, ଏଟାକୁ ମଡ ଦଉଛି, ସରି, ଏଟାକୁ ଆମେ ବ୍ରାକେଟରେ ଦେଇଛେ। ଯେତେବେଳେ ବ୍ରାକେଟ ଦେବା, ଯେତେବେଳେ ମଡ ଥିଲା, ମଡ ଥିଲେ ନେଗେଟିଭର ପଜିଟିଭ ହେଇଯିବ। ବଟ୍ ଯେତେବେଳେ ବ୍ରାକେଟ ଥିବ, ସେତେବେଳେ ନେଗେଟିଭର ପଜିଟିଭ ହବନି, ସେ ଯାହା ଅଛି ଆଜ ଇଟ୍ ଇଜ ରହିବ। ମାନେ ଏଠୁ ଯେତେବେଳେ ମୁଁ ମାଇନସଟା କମନ ନେଇଯିବି, କମନ ନେଲା ପରେ R2 minus R1 ହବ। ଏଠୁ ଆମେ ମାଇନସ କମନ ନେଲେ R2 minus R1 ହବ with the same negative sign। Negative sign ଆମେ କମନ ନେଇଛେ, ଏଠି ବି ଆମେ ସେୟା କରିଛେ, ନେଗେଟିଭ ସାଇନ୍ କମନ ନେଇଛେ। ବଟ୍ ଯେହେତୁ ଏଇ ମଡ କହିଛି, ମଡ ହବା ଯୋଗୁ ସେ ନେଗେଟିଭଟା ଏଠି ପଜିଟିଭ ହେଇଯାଇଛି ଆଉ ଆପିୟର କରିନାହିଁ। ତୁମେ ଚାହିଁଲେ ୟାକୁ ଏକ୍ସାମ୍ପଲ ନେଇକି ତୁମେ ୟାକୁ କମ୍ପେୟାର କରିପାରିବ। ଆଉ ୟାର ଯେତେବେଳେ କ୍ୟୁବ୍ ହଉଛି, ତାହେଲେ ଏମିତିର କ୍ୟୁବ୍ ହଉଛି, ତାହେଲେ ମାଇନସ ର କ୍ୟୁବ୍ କେତେ ହବ? ସେଇ ମାଇନସ। ମାଇନସ ମାନେ କ'ଣ? ମାଇନସ ମାନେ ହେଲା -1 ର କ୍ୟୁବ୍ କେତେ ହବ? ସେଇ -1 ରହିବ। ତା ମାନେ ୟାକୁ ଆମେ କ୍ୟୁବ୍ କଲେ ବି ୟାର ଭ୍ୟାଲୁଟା ଏୟା ହିଁ ରହିବ। ବୁଝିହଉଛି ତ? ଯଦି କ୍ୟୁବ୍ ନଥାନ୍ତା, କ୍ୟୁବ୍ ନଥିଲେ ଆମେ ତାକୁ ଯଦି ଏମିତି ଆପ୍ଲାଏ କରିବା, ତାହେଲେ ଏଇଆ ହିଁ ରହିବ। ବୁଝିହଉଛି ତ? କେମିତି ଆମେ ନଉଛେ, କ'ଣ କରୁଛେ, ମୁଁ ସବୁ ପସିବିଲିଟି ନେଇ କରୁଛି। କାହିଁକି ତମର ସେଇ ଜାଗାରେ କ୍ୟୁବ୍ ଥିଲେ ପଜିଟିଭ ଆସିଲା, ଏଇ ଜାଗାରେ କ୍ୟୁବ୍ ଥିଲେ କାହିଁକି ନେଗେଟିଭ ଆସିଲା, ଏଇଟା ମୁଁ ପ୍ରୁଭ୍ କରିବା ପାଇଁ ଦି ଜଣଙ୍କର କ୍ୟୁବ୍ କରିକି ତୁମକୁ ବୁଝେଇଲି। ବଟ୍ ଆମକୁ ଦରକାର କ'ଣ? ଆମକୁ ୟାର କ୍ୟୁବ୍ ନୁହଁ, ସିଙ୍ଗଲ ଦରକାର, ୟାର କ୍ୟୁବ୍ ଦରକାର। ତ ୟାର କ୍ୟୁବ୍ ବାହାର କଲେ, ୟାର ସିଙ୍ଗଲ ବାହାର କଲେ, ଏଇ ଯୋଉ ଦିଟା ବାହାର କଲେ, ଏଇ ଫର୍ମାଟଟା ମୁଁ ନେଇକି ଇକ୍ୱେସନ 2 ରେ ପୁଟ୍ କରିପାରିବି। ମନେକର ତୁମେ ଏଇଟା 3 ନିଅ, ଏଇଟା 4 ନିଅ, ତାହେଲେ ପୁଟ୍ କର 3 and 4 in 2। ଯେତେବେଳେ ପୁଟ୍ କରିବ, ତାହେଲେ 2ଟା ଆମେ କେମିତି ଲେଖିପାରିବା? F12 vector is equal to 1 by 4 pi epsilon naught Q1 Q2 by, ଏଠି ଆମେ ୟାକୁ ଚେଞ୍ଜ କରିଲେ କ'ଣ ଏଇ ଫର୍ମାଟରେ ହେଇପାରିବ? R2 minus R1 ର ମଡ ର କ୍ୟୁବ୍। ବଟ୍ ଏଠି ଗୋଟେ କ'ଣ ଆସୁଛି? ନେଗେଟିଭ ସାଇନ୍ ଆସୁଛି। ତାହେଲେ ଆମେ ଏଠି ଆସୁଛେ minus of R2 minus R1।
ବୁଝିହେଲା? ଏଇ ମାଇନସ୍ ସିମ୍ବଲଟାକୁ ଆମେ ଆଗୁଆ ନେଇପାରିବା। 1 by 4 pi epsilon naught q1 q2 by R2 minus R2 minus R1 ର cube R2 minus R1। ଏବେ ଯୋଉ ଇକ୍ୱେସନ 5 ହେଲା, ୟାକୁ ତୁମେ କମ୍ପେୟାର କଲ ଇକ୍ୱେସନ 1 ସହିତ। ଦେଖ, ଏଠି 1 by 4 pi epsilon, ସେଠି 1 by 4 pi epsilon, q1 q2 q1 q2, R2 minus R1 cube, R2 minus R1 cube, R2 minus R1, R2 minus R1 same ଅଛି, ବଟ୍ ଡିଫରେଣ୍ଟଟା କ'ଣ ରହିଛି? କ'ଣ ଡିଫରେନ୍ସ ରହିଛି? With a negative sign. ତା ମାନେ ଏଇ ନେଗେଟିଭ ସାଇନ୍ କୁ ହଟେଇ ଦେଲେ ଆମେ ଏତ ଯାକ ବଦଳରେ ଆମେ କ'ଣ ଲେଖିପାରିବା? F21 vector ଲେଖିପାରିବା। ବୁଝିହେଲା? ତ ଆମର ଏଠି ରେଜଲ୍ଟ କ'ଣ ଆସୁଛି? F12 is equal to minus F21। But ଏ ଦି ଜଣଙ୍କର ଯଦି ମୁଁ ମ୍ୟାଗ୍ନିଚ୍ୟୁଡ କଥା କାଲକୁଲେଟ କରିବି, ମ୍ୟାଗ୍ନିଚ୍ୟୁଡ ଯଦି କାଲକୁଲେଟ କରିବି, ତାହେଲେ ସେମ୍ ରହିବ, କାରଣ ନେଗେଟିଭ ର ମ୍ୟାଗ୍ନିଚ୍ୟୁଡ ପଜିଟିଭ ଆସିବ, ଆମେ ଅଲରେଡି ଜାଣିଛେ। ତ ଏଠି ଆମେ ପ୍ରୁଭ କରିଦେଲେ ଯଦି ମ୍ୟାଗ୍ନିଚ୍ୟୁଡ ରହିଲା ତାହେଲେ ଇକ୍ୱାଲ। ଏଇଟା କ'ଣ? ଏଇଟା ମ୍ୟାଗ୍ନିଚ୍ୟୁଡ ଯୋଗୁ ଇକ୍ୱାଲ ହେଲା। ବୁଝିହେଲା? ମ୍ୟାଗ୍ନିଚ୍ୟୁଡ ଯୋଗୁ ଇଏ କ'ଣ ରହିଲା? F12 ରହିଲା। ମୁଁ କହିଛି ମ୍ୟାଗ୍ନିଚ୍ୟୁଡ ଯେତେବେଳେ ଦଉଛେ ଆମେ ସେଠି ଆଉ ଡିରେକ୍ସନ ଦେବା ଦରକାର ନାହିଁ, ତାହେଲେ ଏଇଟା ଇଏ ହେଇଯିବ। ଏଇଟା କ'ଣ? ଏଇଟା ହେଲା ମ୍ୟାଗ୍ନିଚ୍ୟୁଡ, ଏଠି ଭେକ୍ଟର ସିମ୍ବଲ ଦେଇନି। ବଟ୍ ଯଦି ଭେକ୍ଟର ସିମ୍ବଲ ଦଉଛି ତାହେଲେ ଗୋଟେ ନେଗେଟିଭ ସାଇନ୍ ଆସୁଛି, ଯୋଉଟା କି ଆମେ ଏଠି ଏଇ ଜିନିଷଟା ପ୍ରୁଭ କଲେ। ବୁଝିହେଲା? ତାହେଲେ ଏଠି ଆମେ କ'ଣ ପ୍ରୁଭ କଲେ ନା 1 ଟା 2 ଉପରେ ଯେତିକି ଫୋର୍ସ ଆପ୍ଲାଏ କରୁଛି, 2 ଟା 1 ଉପରେ ସେତିକି ଫୋର୍ସ ଆପ୍ଲାଏ କରୁଛି, but negative sign shows the direction. ତ ଡିରେକ୍ସନ କୁଆଡେ ରହିଲା? Opposite direction. ଆମେ ଅଲରେଡି ତୁମେ ମାନେ ଯୋଉ ପିକ୍ଚର କରିଛ, ମୁଁ ପିକ୍ଚର କରିଥିଲି, ତୁମେ ତାକୁ ନୋଟରେ କରିଛ ବୋଲି ମୁଁ ଆଶା କରୁଛି। ଅଦରୱାଇଜ ଏଇଠି ମୁଁ ତୁମକୁ ଆଉଥରେ ଏଗେନ୍ ଦେଖେଇ ନଉଛି ସେ ଦିଟା ପିକ୍ଚର ନେଇକି। ତ ଆମେ କ'ଣ କରିଥିଲେ ପିକ୍ଚରରେ? ୟାର ଡିରେକ୍ସନ ଇଆଡେ ଆସିଥିଲା, ଏଇଟା ହେଲା ଫିଗର 2, ଏଇଟା ହେଲା ଫିଗର 1। ଫିଗର 1 ର ଡିରେକ୍ସନ କ'ଣ ଥିଲା? ଏମିତି ଥିଲା ନା, ଇଏ 1 2, ଏଠି ଥିଲା F21 ଥିଲା, ଏଠି 1 2 ଥିଲା, ଏଠି F12 ଥିଲା, ଏଟା R21 ଥିଲା। ବୁଝିହଉଛି? ତ ଏଇ ଜଣ ପିକ୍ଚରକୁ ଯଦି ମୁଁ ମର୍ଜ କରିବି ତାହେଲେ F21 direction, ମାନେ ଏଇ ଜଣକୁ ଯଦି ମର୍ଜ କରିବି ତାହେଲେ ମୋର କ'ଣ ରହୁଥିଲା? F21 ର ଡିରେକ୍ସନ ଯଦି ଏପଟେ ଆସୁଥିଲା F21 ର, F12 ର ଡିରେକ୍ସନ ତାର କମ୍ପ୍ଲିଟଲି ଅପୋଜିଟ ଡିରେକ୍ସନରେ ଆସୁଥିଲା। ତା ମାନେ ଫୋର୍ସ ତ ସମାନ ଆପ୍ଲାଏ ହଉଛି but in a opposite direction. ତାହେଲେ ଏଠି ଆମେ ପ୍ରୁଫ କ'ଣ କଲେ ନା ଆମେ କୁଲମ୍ସ ଲ ରୁ ଷ୍ଟାର୍ଟିଂ କରିଛେ, ବଟ୍ ପ୍ରୁଫ କରୁଛେ। ଏଇଟା କ'ଣ ପ୍ରୁଫ କଲେ? ନ୍ୟୁଟନ୍ସ ଥାର୍ଡ ଲ କ'ଣ କହିଥିଲା? Every action has equal and opposite reaction. ତା ମାନେ ଜଣେ ଯଦି ଏଠି ଆକ୍ସନ, ମାନେ ଯଦି F21 କୁ ମୁଁ ଆକ୍ସନ କହିବି, ଏଇଟା ତାର ରିଆକ୍ସନ ରହିବ, and action and reaction are in opposite direction. Hope କି ତୁମେ ମାନେ ଏଟାକୁ ବହୁତ ଭଲ ଭାବରେ ବୁଝିପାରିଲ। ଆଉ ଲଙ୍ଗ କ୍ୱେଶ୍ଚନଟା କ'ଣ ଆସିପାରିବ ବି ମୁଁ କହିଲି। କ'ଣ ଗୋଟେ ହେଲା ତ Coulomb's law in electrostatic, Coulomb's law of electrostatic in vector form and explain it, ଏଟା ପଚାରି ପାରିବ। ଅଦରୱାଇଜ ଏମିତି କ୍ୱେଶ୍ଚନ ପଚାରି ପାରିବ, derive Newton's third law from Coulomb's law by using Coulomb's law. ତ ଆମେ ଏଠି ଷ୍ଟାର୍ଟିଂ କରିଥିଲେ କୁଲମ୍ସ ଲ ରୁ, ବଟ୍ ଏଣ୍ଡ କଲେ କୋଉଠି? ନ୍ୟୁଟନ୍ସ ଥାର୍ଡ ଲ। ତାହେଲେ ଏମିତି ପଢିପାରିବ, Newton's third law is a consequence of Coulomb's law, ନହେଲେ Coulomb's law is the consequence of Newton's third law. ତ ଯାହା ବି କ୍ୱେଶ୍ଚିନ୍ ପଡ଼ିବ ତୁମେ ମାନେ ଅଲରେଡି ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ କରିଛି ଫୁଲ୍ ଲଙ୍ଗ କ୍ୱେଶ୍ଚିନ୍ ର, ଫୁଲ୍ ଫିଜିକ୍ସ ଲଙ୍ଗ କ୍ୱେଶ୍ଚିନ୍ ର, ସେଥିରୁ ତୁମେ ଯାଇକି ଚେକ୍ କରିପାରିବ। ହଁ, ତା ଦେହରେ କିଛିଟା ଚେଞ୍ଜେସ୍ ରହିବ, କାରଣ ତୁମ ସିଲାବସ୍ ଆଗକୁ ଚେଞ୍ଜ ହବାର ଅଛି ବା ଅଲମୋଷ୍ଟ ଚେଞ୍ଜ ହେଇଯାଇଛି ବୋଲି ତୁମେ ମାନେ ଜାଣିଥିବ। ଅର୍ ଯଦି ମୁଁ ଏଇଟା ଦାବା କରୁଛି ଚେଞ୍ଜ ହେଇଛି କ'ଣ, ସେଟା କାହିଁକି ଚେଞ୍ଜ କରୁଛି, ଅଲରେଡି ତା ଉପରେ ମୁଁ ଭିଡ଼ିଓ ବନେଇ ସାରିଛି। ତୁମେମାନେ ଚାହିଁଲେ ଭିଡ଼ିଓ ଆମର ଯୋଉ ଚ୍ୟାନେଲ ଅଛି ସେ ଚ୍ୟାନେଲର ପେଜ ଯାଇକି ଆପଣମାନେ ତାକୁ ଦେଖିପାରିବେ, ସେ ଭିଡ଼ିଓ ଦେଖିପାରିବେ। ସୋ ଦେଖୁଛି କି ଭିଡ଼ିଓଟା ବହୁତ ହି ଲଙ୍ଗ ହେଇଯାଇଛି, ଆଉ କ'ଣ କରିବା, ଯେହେତୁ ଆମେ ଫିଜିକ୍ସ ପଢୁଛେ, ଫିଜିକ୍ସକୁ ମୁଁ ସର୍ଟକଟ୍ରେ ସାରିପାରିବି ନାହିଁ, କାହିଁକିନା ଏଇଟା ବୁଝିବା ପାଇଁ ପିଲାଙ୍କୁ ବହୁତ ହି ଡିଫିକଲ୍ଟ ହେଇଥାଏ। ବଟ୍ ୱାନ୍ସ ବୁଝିଗଲା ପରେ କେମିତି ଲେଖାଯାଏ ସେସବୁ ଜିନିଷ ଜାଣିପାରି ସାରିଲା ପରେ ଆଉ ବିଲକୁଲ ବି ପ୍ରୋବ୍ଲେମ୍ ହେବନି। ବହୁତ ଜଣେ କମେଣ୍ଟ କରୁଛନ୍ତି କି ନାଇଁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ବଟ୍ ତୁମେମାନେ ଚିନ୍ତା କର, ତମେମାନେ ଯେତେବେଳେ କ୍ଲାସ୍ରେ ପଢୁଛ ତାହେଲେ ତମେ 1 ଆୱାର ପଢୁଛ କି ନାହିଁ? ପଢୁଛ, ବଟ୍ ତୁମର କରେକ୍ଟ ହଉନି କ'ଣ ପାଇଁ, ମାର୍କ ରହୁନି କ'ଣ ପାଇଁ, ମନେ ରହୁନି କ'ଣ ପାଇଁ? କାହିଁକି ନା କ୍ଲାସରୁମ୍ରେ ଆମେ ଯେତେବେଳେ ପଢୁଛ ତୁମେ କିଛିଟା ମାଇଣ୍ଡ ଡିଷ୍ଟର୍ବ ବି ରହୁଛି, ଟିକେ ତା ଭିତରେ ଡିଷ୍ଟର୍ବାନ୍ସ ବି ହେଇଯାଉଛି। ମୁଁ କ'ଣ କହିବି, ତୁମେମାନେ ପ୍ରାକ୍ଟିକାଲ ଲାଇଫରେ ଅଲରେଡ଼ି ସେଇଟା ଦେଖୁଛ, ବଟ୍ ଏଠି ଆମେ କଣ୍ଟିନ୍ୟୁଅସଲି ପଢୁଛେ, କୌଣସି ବି ଡିଷ୍ଟର୍ବାନ୍ସ ତମ ପାଖରେ ନାହିଁ। କେଉଁ ସାଙ୍ଗ ତୁମକୁ ଭିଡ଼ିଉନି କି କିଏ କାହାକୁ ଟେକା ମାରୁନି କି କିଏ କାହାକୁ କାଗଜ ମାରୁନି, ଏମିତି କିଛି ହଉନି ଡିଷ୍ଟର୍ବାନ୍ସ। ତୁମେ ଆଉ ମୁଁ ମାନେ ଡାଇରେକ୍ଟ ଟୁ ଇଣ୍ଟରାକ୍ସନ୍ ହେଉଛି। ଆଉ ତୁମେ ଏଇ ଭିଡ଼ିଓ ସେତେବେଳେ ଦେଖ ଯେତେବେଳେ ତୁମ ମାଇଣ୍ଡ ଥିବ ପାଠ ପଢ଼ିବା ପାଇଁ। ଅଲଗା ଟାଇମ୍ରେ ଏଇ ଭିଡ଼ିଓ ଓପନ୍ କରିଦେବ, ସ୍କିପ୍ କରିକି ଦେଖିବ, ଏଇଟା ତମ ପାଇଁକା ଗୋଟେ ମାନେ ଗୁଡ୍ ହ୍ୟାବିଟ୍ ନୁହଁ, ଏଇଟା ବହୁତ ହି ବ୍ୟାଡ୍ ହ୍ୟାବିଟ୍। ଯେତେବେଳେ ନିଜ ମାଇଣ୍ଡ ରିଲାକ୍ସ ଅଛି, ତମେ ୟାକୁ A to Z completely ଦେଖ, ପ୍ରତ୍ୟେକ ୱାର୍ଡ ଶୁଣ, ତାହେଲେ ତୁମେ ଏଇଟାକୁ ଭଲ ଭାବରେ ବୁଝିପାରିବ। ଆଉ ସବୁବେଳେ ମନେ ରଖିଥାଅ, କ୍ଲାସ୍ ରୁମ୍ରେ ଆମେ ଗ୍ରୁପ୍ ଷ୍ଟଡି କରୁଛେ, ଇଏ କରୁଛେ, ବଟ୍ ଘରେ ଯେତେବେଳେ ଏକ୍ଜାମ୍ ଟାଇମ୍ରେ ତୁମେ ପଢ଼ୁଛ, କେମିତି ପଢ଼ୁଛ? ସୋଲୋ ପଢ଼ୁଛ ନା, ଗୋଟେ ସିଙ୍ଗଲ ପର୍ସନ୍। ତ ସେଇ କନସେପ୍ଟଟାକୁ ତୁମେ ମନେ ରଖିକି ତୁମେ ଯେତେବେଳେ ଭିଡ଼ିଓ ଦେଖୁଛ, କମ୍ପ୍ଲିଟଲି ତମର ମୋ ସହିତ କମ୍ପ୍ଲିଟଲି ଇଣ୍ଟରାକ୍ସନ୍ ହେବା ଦରକାର। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା କମ୍ପ୍ଲିଟ୍ ଦେଖ, ତାହେଲେ ହିଁ ତମେ ତାର ଭ୍ୟାଲୁଟା ଜାଣିପାରିବ, ପ୍ରତ୍ୟେକ ଜିନିଷ ବୁଝିପାରିବ, କୌଣସି ବି ଡାଉଟ୍ ରହିବନି ଏକ୍ଜାମ୍ ପର୍ଯ୍ୟନ୍ତ, ଯଦି ତୁମେ ମାନେ ଏଇଭଳିଆ ଭାବରେ ପଢ଼ିଲ। ଆଉ ଯଦି ତୁମେ ମାନେ ଚାହୁଁନ, ତୁମକୁ ଟାଇମ୍ ବେଶୀ ଲାଗୁଛି, ତାହେଲେ ଭିଡ଼ିଓ ବିଲକୁଲ ବି ଦେଖ ନାହିଁ। ସେମିତି କିଛି ଦରକାର ନାହିଁ ତୁମର ଦେଖିବା। ସ୍କିପ୍ କରିକି ଦେଖିଲେ କିଛି ବି ଲାଭ ନାହିଁ। ତ ଯିଏ ବି ଦେଖୁଛ, କମ୍ପ୍ଲିଟଲି ଦେଖ। ଏଇଟା କିଛି ଆମେ କମର୍ସିଆଲ ପର୍ପୋଜରେ ବି କରିନାହୁଁ। ଭିଡ଼ିଓଟା ତୁମମାନଙ୍କୁ ଫ୍ରିଲି ପ୍ରୋଭାଇଡ଼ କରାଯାଉଛି, କାହିଁକିନା ବହୁତ ପିଲାଙ୍କ ପାଖରେ ଏଜୁକେସନ୍ ପହଞ୍ଚି ପାରୁନି। ଆଉ ଯଦି ବି ପହଞ୍ଚୁଛି, ସେ ମାନେ ଆଟ୍ that instant ପହଞ୍ଚୁନି। ଆଉ ୟୁଟ୍ୟୁବ୍ ଗୋଟେ ଏମିତି ମାଧ୍ୟମ ଯେଉଁଥିରେ କି ଆପଣମାନେ ଯେତେବେଳେ ବି ଚାହିଁବେ, ଯେତେ ଥର ବି ଚାହିଁବେ, ସେ ଭିଡ଼ିଓକୁ ରିପ୍ଲେ କରି କରି ଦେଖିପାରିବେ। ସେଥିରେ କୌଣସି ବି ବାଉଣ୍ଡରୀ ନାହିଁ। ସୋ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ମୋତେ ଏତେ ସମୟ ପେସେନ୍ସଲି ଦେଖିଥିବାରୁ thank you, thank you for watching us. And ଯଦି ତୁମେମାନେ ଚାହୁଁଛ କି ଆମ ଚ୍ୟାନେଲ୍ ଆହୁରି ଗ୍ରୋ କରୁ, ଆମେ ଏଇଭଳିଆ ତୁମ ପାଇଁ ଭିଡ଼ିଓ ଆଣିବୁ, ତାହେଲେ ଆମକୁ ବି ଟିକେ ମୋଟିଭେସନ୍ ଦରକାର। ଆଉ ମୋଟିଭେସନ୍ କେମିତି ମିଳିବ? ତୁମମାନଙ୍କର ଲାଇକ୍ରୁ। ଆଉ ତୁମେମାନେ ବହୁତ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ସେୟାର କଲେ ସେମାନେ ବି ବେନିଫିଟେଡ୍ ରହିବେ, ତୁମେମାନେ ବି ବେନିଫିଟେଡ୍ ରହିବ, ପୁରା ଓଡ଼ିଶାର ସାରା ବି ପିଲା ବେନିଫିଟେଡ୍ ରହିପାରିବ। Thank you, thank you again for watching us.